ହେଉଛି ପ୍ରଧାନମନ୍ତ୍ରୀଙ୍କର କାରକେଡ୍। ଯଦିଓ ପ୍ରଧାନମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ତା ପୂର୍ବରୁ ଯଦି ଆମେ କହିପାରିବା, ଗତକାଲି ବି ଏମିତି ଗୋଟେ ରିହର୍ସାଲ ହେଇଥିଲା। ଆଉ ଆଜି ଯଦି ଆମେ କହିପାରିବା, ଯେହେତୁ ପ୍ରଧାନମନ୍ତ୍ରୀ ପାଖାପାଖି 3ଟା 40 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 3ଟା 45 ମିନିଟ୍ ସମୟରେ ବିମାନ ବନ୍ଦରରୁ ବାହାରି ସ୍ୱତନ୍ତ୍ର ଭାବରେ ରୋଡ୍ ଶୋରେ ଯାଇ ପହଞ୍ଚିବେ ଜନତା ମଇଦାନରେ, ଯେଉଁଠାରେ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ହେଉଛି। ଆଉ ତା ପୂର୍ବରୁ ଯଦି ଆମେ କହିପାରିବା, ସକାଳେ ଏମିତି ଏକ ପୁଣି କରାଯାଇଥିଲା ଯେଉଁ କାରକେଡ୍ ଗୁଡ଼ିକର, ଏବେ ସେ କାରକେଡ୍ ସମ୍ପୂର୍ଣ୍ଣ ରୂପରେ ଯାଉଛି, ପୁଣି ଥରେ ଏୟାରପୋର୍ଟକୁ ଯାଉଛି। ଆଉ ଏବେଠାରୁ ସେ ଏୟାରପୋର୍ଟରେ ହିଁ ରହିବ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, କାରଣ ଯାହା ନିର୍ଦ୍ଦିଷ୍ଟ ସମୟ ରହିଛି 3ଟା 40 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ପହଞ୍ଚିବା ପରେ ସେଠାରୁ 3ଟା 45ରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିବେ। ଯାହା ସୂଚନା ଦେଉଥିଲେ ରାଜ୍ୟ ସଭାପତି କି ପ୍ରଥମେ ତିରଙ୍ଗା ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ କରାଯିବ, କାରଣ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତେଣୁକରି ତାଙ୍କୁ ତିରଙ୍ଗା ଯାତ୍ରାରେ ଶୋଭାଯାତ୍ରାରେ ତାଙ୍କୁ ପ୍ରଥମେ ସ୍ୱାଗତ କରାଯିବା ପରେ ପାର୍ଟି ଯେଉଁ ପତାକା ରହିଛି ତାପରେ ତାଙ୍କୁ ସ୍ୱାଗତ କରାଯିବ। ଏବଂ ବାଟ ସାରା ମଧ୍ୟ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି, 335 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ କାରକେଟ୍ ଆସିଲା ଜୟଦେବ ବିହାର ଛକରୁ, ଆମେ ଯଦିଓ ଦେଖିଲୁ, କାରଣ କିନ୍ତୁ ସକାଳେ ରିହର୍ସାଲ ସରିଯାଇଛି, ଯାହା ମକଡ୍ରିଲ୍ ଥିଲା ତାହା ସମ୍ପୂର୍ଣ୍ଣ ସରିଛି। ଜନତା ମଇଦାନରୁ ଯେତେବେଳେ କାରକେଟ୍ ଗୁଡ଼ିକ ଫେରୁଛି ଏୟାରପୋର୍ଟ ଅଭିମୁଖେ, ଇଏ ସମୟର ଦୃଶ୍ୟ। ଏବେ ଏୟାରପୋର୍ଟରେ ବର୍ତ୍ତମାନ ପୁରା କାରକେଟ୍ ରହିବ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ଏ କାରକେଟ୍ ମଧ୍ୟ ଆସିବ ଏବଂ ପୁରା ଶୋଭାଯାତ୍ରାରେ ଆସିବେ। ଅର୍ଥାତ୍ ତାଙ୍କୁ ସମ୍ପୂର୍ଣ୍ଣ ରାସ୍ତା ଯଦି ଆମେ କହିପାରିବା ତାହେଲେ ରୋଡ୍ ଶୋର ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟତଃ ଯଦି ଆମେ କହିପାରିବା ତାହେଲେ କଳିଙ୍ଗ ଷ୍ଟାଡିୟମରୁ ନେଇକି ଜନତା ମଇଦାନ ଇଏ ସେତିକି ରାସ୍ତାରେ ଅଧିକ ସଂଖ୍ୟକ ଲୋକ ରହିବେ ବୋଲି ମଧ୍ୟ ବ୍ୟବସ୍ଥା ରହିଛି, କାରଣ ଯଦିଓ ମାତ୍ର ଅଧଘଣ୍ଟାର ସମୟ ରହିବ ରୋଡ୍ରେ, ଅର୍ଥାତ୍ 3ଟା 45 ମିନିଟ୍ରୁ 4ଟା 15 ମିନିଟ୍, କାରଣ 4ଟା 15ରେ ସେ ପହଞ୍ଚିବେ ଜନତା ମଇଦାନରେ ଏବଂ ସେଠାରେ ଏକ ବର୍ଷ ପୂର୍ତ୍ତିକୁ ନେଇକି ଯାହା ସମ୍ବୋଧନ ରଖିବେ। ଏହା ସହିତ ପାଖାପାଖି ଯଦି ଆମେ କହିପାରିବା ତାହେଲେ 19,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଠାରୁ, ଶିଳାନ୍ୟାସ ଠାରୁ ଆରମ୍ଭ କରି ରୋଡ ପ୍ରକଳ୍ପ ଏସବୁର ମଧ୍ୟ ପ୍ରଧାନମନ୍ତ୍ରୀ ସେଠାରେ ଶୁଭାରମ୍ଭ କରିବେ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ତା ପୂର୍ବର ପୂର୍ବାଭାସ ଯଦି ଆମେ କହିପାରିବା, କାରଣ ଏହା ପୂର୍ବରୁ ଯେଭଳି ଭାବରେ ସବୁ ବ୍ୟବସ୍ଥାକୁ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ରହିଛି କି ନାହିଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ କେଉଁ ସମୟରେ କେଉଁ ବାଟରେ କେମିତି ଭାବରେ ଯିବ କାରକେଟ୍, ତାକୁ ମଧ୍ୟ ଦୁଇ ଦୁଇ ଥର ନେଇକି ମଧ୍ୟ ମକଡ୍ରିଲ୍ ସରିଛି। ଆଉ ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇଲୁ କେଉଁଭଳି ଭାବରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମଠୁ ନେଇକି ବର୍ତ୍ତମାନ ଏଜି ଛକଲ ଦେଇକି ବର୍ତ୍ତମାନ କାରକେଟ୍ ଯାଉଛି ଏୟାରପୋର୍ଟ ଏବଂ ଏୟାରପୋର୍ଟରେ ବର୍ତ୍ତମାନ ଏଇ କାରକେଟ୍ ରହିବ। ଏବଂ ଯାହା ମୁଁ ଆପଣଙ୍କୁ କହୁଥିଲି କି ସ୍ଥାନେ ସ୍ଥାନେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ରୋଡ୍ ଶୋରେ ଆସିବେ, ତ ପାଖାପାଖି 28ଟି ସ୍ଥାନରେ ଏଭଳି ଭାବରେ ଯେଉଁମାନେ ନେତୃତ୍ୱ ରହିଛନ୍ତି ତାଙ୍କୁ ସ୍ୱାଗତ କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଯାହା ସୂଚନା ରହିଛି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପକ୍ଷରୁ ପାଖାପାଖି 2 ଲକ୍ଷ ଲୋକଙ୍କର ସମାଗମ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜନତା ମଇଦାନରେ ମଧ୍ୟ ପାଖାପାଖି 50,000 ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତ ଇଏ ପୁରା କାର୍ଯ୍ୟକ୍ରମ ପାଇଁ ଇଏ ଯଦି ଦେଖୁଛନ୍ତି ଚୂଡ଼ାନ୍ତ ପ୍ରସ୍ତୁତି ଆମେ କହିପାରିବା। ଏବଂ ଇଏ ଚୂଡ଼ାନ୍ତ ପ୍ରସ୍ତୁତିରେ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ନେଇକି ବର୍ତ୍ତମାନ ଏୟାରପୋର୍ଟ ଛକକୁ ଅଭିମୁଖେ ବର୍ତ୍ତମାନ ଯାଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏହି କାରକେଟ୍। ଯଦିଓ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କିନ୍ତୁ ଯାହା ମକଡ୍ରିଲ୍ ସକାଳେ ଚାଲୁଥିଲା, ଏବେ ତାର ଯେଉଁ କାରକେଟ୍ ରହିଥିଲା ସିଏ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛି। ଏବଂ ପୁରା ଟିମ୍ ଯେଉଁମାନେ ବି ଏଥିରେ ରହିବେ, ଯେଉଁମାନେ ପଦାଧିକାରୀ ଠାରୁ ଆରମ୍ଭ କରି, କାରଣ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଯଦି ଆମେ କହିପାରିବା ନିଜେ ମୁଖ୍ୟମନ୍ତ୍ରୀ, ଏପରିକି ଯଦି ରାଜ୍ୟପାଳ ମଧ୍ୟ ରହିବେ, ସେମାନଙ୍କର ମଧ୍ୟ ଭିନ୍ନ ଭିନ୍ନ କାରକେଟ୍ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ ଅନେକ ସମୟରେ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ସିଧାସଳଖ ନିଜେ ସଭାସ୍ଥଳକୁ ଆସିଛନ୍ତି। ଅର୍ଥାତ୍ ସୁଭଦ୍ରା ଯୋଜନାର କଥା ଆମେ ଦେଖିଥିଲୁ, ଯେତେବେଳେ ନୂଆ ସରକାର ହେବାର ଇଏ ହେଉଛି ଷଷ୍ଠ ଥର ଯଦି ଆମେ କହିପାରିବା ଏହାକୁ ମିଶେଇକି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ଏହା ପୂର୍ବରୁ ଯେତେବେଳେ ପ୍ରଥମ ଥର ପାଇଁ ମୋହନ ସରକାର ମାନେ ଆସିଲେ, କ୍ଷମତାକୁ ଆସିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ। ଏହାପରେ ସୁଭଦ୍ରା ଯୋଜନାର ଯେତେବେଳେ ଶୁଭାରମ୍ଭ ହେଲା ସେତେବେଳେ ବି ପ୍ରଧାନମନ୍ତ୍ରୀ ଆସିଥିଲେ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ହେଇଥିଲା ପ୍ରବାସୀ ଭାରତୀୟ ଦିବସ ସେତେବେଳେ ବି ପ୍ରଧାନମନ୍ତ୍ରୀ ଆସିଥିଲେ। ଡିଜି ସମ୍ମିଳନୀ ଯେ ସମୟରେ କରାଯାଇଥିଲା ସେତେବେଳେ ବି ପ୍ରଧାନମନ୍ତ୍ରୀଙ୍କର ଆଗମନ ହେଇଥିଲା ଓଡ଼ିଶାକୁ। ଏପରିକି ଉତ୍କର୍ଷ ଓଡ଼ିଶା ଯେତେବେଳେ କାର୍ଯ୍ୟକ୍ରମ କରାଯାଇଥିଲା ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ। ଆଉ ଏବେ ଯେତେବେଳେ ବର୍ଷ ପୂର୍ତ୍ତି ପାଇଁ ମଧ୍ୟ ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଗୋଟେ ବଡ଼ ସମ୍ଭାର ନେଇକି ଆସୁଛନ୍ତି ବୋଲି ଆମେ କହିପାରିବା। ଯେବେ ଯେବେ ବି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ନୂଆ ନୂଆ ମାନେ ଯୋଜନା, ନୂଆ ନୂଆ ପରିକଳ୍ପନା ସହିତ ଅନେକ ଯଦି ଆମେ କହିପାରିବା ପୁଞ୍ଜି ନିବେଶ ପାଇଁ ଯେଉଁଭଳି ଭାବରେ ବାଟ ଫିଟିବ, ତ ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ବିକଶିତ ଓଡ଼ିଶାର କଥା ଯେତେବେଳେ କହିଛନ୍ତି, ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ଯଦି କହିବା ଏୟାରପୋର୍ଟ ଛକରେ ପହଞ୍ଚି ସାରିଛି, ଇଏ ହେଉଛି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ସାରିଛି। ଆଉ ଏଇଠାରେ ହିଁ ବିପୁଳ ସମ୍ବର୍ଦ୍ଧନା ଦିଆଯିବ ପ୍ରଧାନମନ୍ତ୍ରୀଙ୍କୁ। ଆଉ କିଛି ସମୟ ପରେ ଯଦି ଆପଣ କହିପାରିବେ ତାହେଲେ ଏଠାରେ ଗୋଟେ ଜନସମାଗମ ଦେଖାଯିବ, କାରଣ ସିଧାସଳଖ ଏୟାରପୋର୍ଟରୁ ଯେତେବେଳେ ପ୍ରଧାନମନ୍ତ୍ରୀ ବାହାରିବେ ଆଉ ଏହାପରେ ଏଇଠାରୁ ହିଁ ଲୋକଙ୍କୁ ଏଇ ସ୍ଥାନରେ ହିଁ ଲୋକମାନେ ତାଙ୍କୁ ସ୍ୱାଗତ କରିବେ। କାରଣ ଆଗକୁ ସେ କାରକେଟ୍ ଆଗୁ ମାନେ ଯେଉଁଠି ପ୍ରଧାନମନ୍ତ୍ରୀ, ଆପଣ ଜାଣିଛନ୍ତି ଟର୍ମିନାଲ 2ରେ ହିଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆସିବ, କିନ୍ତୁ ତା ପୂର୍ବ ତା ଆଗକୁ ଯଦି ଆମେ କହିପାରିବା ତାହେଲେ ଲୋକଙ୍କୁ ଯିବା ଲାଗି ଅନୁମତି ନାହିଁ। କେବଳ ଯାହା ମିଡ଼ିଆ ପର୍ସନ ଏବଂ କେବଳ ଯେତିକି ରହିବେ ପଦାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ରହିବେ, ସେଇମାନଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିଙ୍କୁ ସେଠି ଯିବା ଲାଗି ଅନୁମତି ନାହିଁ। ଆଉ ଏଇଠାରେ ହିଁ ଅର୍ଥାତ୍ ବିଜୁ ପଟ୍ଟନାୟକ ଛକଠାରେ ହିଁ ଯଦି ଆମେ କହିପାରିବା ତାହେଲେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଜନସମାଗମ ହେବ। ଆଉ ଏହାପରେ ଯଦି ଆମେ କହିବା ତାହେଲେ ଏଇଠାରୁ ହିଁ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ରୋଡ ଶୋରେ ଯିବେ।